Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତେବେ ଆପଣଙ୍କର ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଲାଷ୍ଟ 4 ମନ୍ଥର କରେଣ୍ଟ ଆଫେୟାର କୋଶ୍ଚିନ୍ ଗୁଡ଼ିକ ଏଠାରେ ଆମେ ଡିସ୍କସନ୍ କରିବା। ତ ଏଠାରେ ଆମେ ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ଏଥିରୁ ଆପଣ ଦୁଇ ତିନୋଟି ପ୍ରଶ୍ନ ନିହାତି ପରୀକ୍ଷାରେ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ଏହାର PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ତ ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. Which country recently honored Prime Minister Narendra Modi with its highest civilian award, Mitra Vibhushan? ତେବେ କେଉଁ ଦେଶ ରିସେଣ୍ଟଲି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ତାଙ୍କର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଯାହା ହେଉଛି ମିତ୍ର ବିଭୂଷଣ, ତ ଏହି ଆୱାର୍ଡ଼ରେ ବିଭୂଷିତ କରିଛନ୍ତି? ତ ସେ କଣ୍ଟ୍ରି ହେଉଛି ଶ୍ରୀଲଙ୍କା। ତେବେ ଶ୍ରୀଲଙ୍କାର ମିତ୍ର ବିଭୂଷଣ ଆୱାର୍ଡ଼, ଯାହା ହେଉଛି ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ତ ଏହି ଆୱାର୍ଡ଼ଟି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି। Next question, who has been appointed as the new chairman of the Pension Fund Regulatory and Development Authority ବା PFRDA? ତେବେ Pension Fund Regulatory and Development Authority ବା PFRDAର ଚେୟାରମ୍ୟାନ୍ ଭାବେ କିଏ ଆପଏଣ୍ଟ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହେଉଛି option C, Shiva Subramaniam Raman. Next question, which state has achieved the GI tag for Ryndia silk and Khasi handloom product? ତେବେ କେଉଁ ଷ୍ଟେଟ୍ ରିସେଣ୍ଟଲି GI tag ପାଇଛି ରିଣ୍ଡିଆ ସିଲ୍କ ଏବଂ ଖାସି ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ପାଇଁ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ମେଘାଳୟ। ତ ମେଘାଳୟର ରିଣ୍ଡିଆ ସିଲ୍କ ଏବଂ ଖାସି ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟକୁ GI tag ପ୍ରଦାନ କରାଯାଇଛି। Next question, which country assumed the chairmanship of BIMSTEC for 2025 to 27? ତେବେ BIMSTEC ର ଚେୟାରମ୍ୟାନ୍ ଭାବରେ କେଉଁ କଣ୍ଟ୍ରିକୁ ଏଜ୍ୟୁମ୍ କରାଯାଇଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ବାଂଲାଦେଶ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ଏବଂ ଏହା ହେଉଛି 6 ବିମଷ୍ଟେକ୍ ସମିଟ୍ ଏବଂ ଏଥିରେ ବାଂଲାଦେଶକୁ ଚେୟାରମ୍ୟାନ୍ କରାଯାଇଛି। Next question, which state won 15th Hockey India Senior Men National Championship Trophy 2025? ତେବେ 15th Hockey India Senior Men National Championship Trophy 2025 କେଉଁ ଷ୍ଟେଟ୍ ଓନ୍ କରିଛି? ତ ଏହା ହେଉଛି ପଞ୍ଜାବ। ତେବେ 2025 ମସିହା 15th Hockey India Senior Men National Championship, ତ ଏହି ଟ୍ରଫିଟି ପଞ୍ଜାବକୁ ଦିଆଯାଇଛି। Next question, who has been re-elected as the president of the New Development Bank ବା NDB? ତେବେ NDB ବା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ପ୍ରେସିଡେଣ୍ଟ ଭାବରେ କାହାକୁ ରି-ଇଲେକ୍ଟେଡ୍ କରାଯାଇଛି? ତ ସେ ହେଉଛନ୍ତି ଦିଲମା ରୁସେଫ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, who has been appointed as chairman of Indian Banks Association or IBA for the next fiscal year? ତେବେ ନେକ୍ସଟ ଫିସ୍କାଲ ଇୟର ପାଇଁ କାହାକୁ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର ଚେୟାରମ୍ୟାନ୍ ଭାବରେ ଆପଏଣ୍ଟ କରାଯାଇଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଚଲ୍ଲା ଶ୍ରୀନିବାସୁଲୁ ସେଟ୍ଟି। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, which country was formally accepted as the 10th member state of Shanghai Cooperation Organization or SCO? ତେବେ ସଂଘାଇ କୋଅପରେସନ୍ ଅର୍ଗାନାଇଜେସନର 10th member ଭାବରେ କେଉଁ କଣ୍ଟ୍ରିକୁ ଆକ୍ସେପ୍ଟ କରାଯାଇଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ବେଲାରୁଷ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଏସସିଓର 10th member କିଏ? Belarus. Next question, who will be the 52nd Chief Justice of India? ତେବେ ଇଣ୍ଡିଆର 52ତମ ମୁଖ୍ୟ ବିଚାରପତି କିଏ ହୋଇଛନ୍ତି? ତ ସେ ହେଉଛନ୍ତି ବି ଆର୍ ଗଭାଇ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, which country has recently declared bald eagle as the national bird? ତେବେ କେଉଁ ଦେଶ ବାଲ୍ଡ ଇଗଲକୁ ତାର ନ୍ୟାସନାଲ ବାର୍ଡ ଭାବରେ ଡିକ୍ଲେୟାର କରିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ୟୁନାଇଟେଡ୍ ଷ୍ଟେଟ୍। ତେବେ ୟୁନାଇଟେଡ୍ ଷ୍ଟେଟ୍ ଇଗଲକୁ ତାର ନ୍ୟାସନାଲ ବାର୍ଡ ଭାବରେ ଡିକ୍ଲେୟାର କରିଛି। Next question, who has been appointed as the CEO of Government e-Marketplace by the Government of India? ତେବେ ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍ର ସିଇଓ ଭାବରେ କିଏ ରିସେଣ୍ଟଲି ଆପଏଣ୍ଟ ହୋଇଛନ୍ତି ଆଉ ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା? ତ ଏହାର କରେକ୍ଟ ଆନ୍ସରଟି ହେଉଛି option B, Ajay Bhadu. Next question, how many medals has India won at the Archery World Cup 2025? ତ Archery World Cup 2025ରେ ଇଣ୍ଡିଆ କେତୋଟି ମେଡାଲ ଜିତିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି 4। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, who has been appointed as the new Comptroller and Auditor General of India in 2024? ତେବେ କିଏ new Comptroller and Auditor General ବା CAG of India 2024ରେ appoint ହୋଇଛନ୍ତି? ତ ସେ ହେଉଛନ୍ତି କେ ସଞ୍ଜୟ ମୂର୍ତ୍ତି। ତ ଇଣ୍ଡିଆର new Comptroller and Auditor General ହେଉଛନ୍ତି କେ ସଞ୍ଜୟ ମୂର୍ତ୍ତି। Next question, what is India's rank in the World Press Freedom Index in 2024? ତ World Press Freedom Index 2024ରେ ଇଣ୍ଡିଆର ର୍ୟାଙ୍କ କେତେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, 159th। ତେବେ World Press Freedom Index 2025 24ରେ ଇଣ୍ଡିଆର ର୍ୟାଙ୍କ ହେଉଛି 159। Next question, who has topped the medal tally of 38 National Games 2025? ତେବେ 38 National Game 2025ରେ କିଏ ଟପ୍ କରିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି option B, Service Sports Control Board. ତ Service Sports Control Board 38 National ଗେମ୍ରେ top କରିଛି। Next question, who is the author of the book Ratan Tata A Life? ତେବେ ରତନ ଟାଟା ଏ ଲାଇଫ୍ ବୁକ୍ର ଅଥର କିଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଥୋମାସ୍ ମେଥ୍ୟୁ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, who has been appointed as the first brand ambassador from India by French luxury brand Chanel? ତେବେ ଫ୍ରେଞ୍ଚ ଲକ୍ଜରୀ ବ୍ରାଣ୍ଡ ଚ୍ୟାନେଲର first brand ambassador of India କିଏ ହେଉଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଅନନ୍ୟା ପାଣ୍ଡେ। ତେବେ ଫ୍ରେଞ୍ଚ ଲକ୍ଜରୀ ବ୍ରାଣ୍ଡର ଫାଷ୍ଟ ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି ଅନନ୍ୟା ପାଣ୍ଡେ, ଯିଏକି ଇଣ୍ଡିଆର। ତ ଇଣ୍ଡିଆର ଫାଷ୍ଟ ବ୍ରାଣ୍ଡ ଆମ୍ବାସେଡର ତ ଅନନ୍ୟା ପାଣ୍ଡେ। Next question, which of the following has recently got the status of Navratna? ତେବେ ରିସେଣ୍ଟଲି କାହାକୁ ନବରତ୍ନ ଷ୍ଟାଟସ୍ ଦିଆଯାଇଛି? ତ ଏହା ହେଉଛି IRCTC ଏବଂ IRFC। ତ ବୋଥ୍ ଏ ଆଣ୍ଡ ବି ହୋଇଯିବ ଏଠାରେ correct answer. Next question, who has become the director on Ministry of Petroleum and Natural Gas? ତେବେ Ministry of Petroleum and Natural ଗ୍ୟାସ୍ର ଡାଇରେକ୍ଟର କିଏ ହୋଇଛନ୍ତି? ଏହାର କରେକ୍ଟ ଆନ୍ସର୍ଟି ହେଉଛି ସାଗର ସିଂ କଲସି। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, who has been appointed as the new Director General of Bureau of Civil Aviation Security ବା BCAS? ତ BCAS ର ନ୍ୟୁ ଡାଇରେକ୍ଟର ଜେନେରାଲ କିଏ ହୋଇଛନ୍ତି? ତ ସେ ହେଉଛନ୍ତି ରାଜେଶ ନିର୍ୱାଣ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, how many medals did India win in the World Boxing Cup 2025? ତେବେ ୱାର୍ଲଡ ବକ୍ସିଂ କପ୍ 2025ରେ ଇଣ୍ଡିଆ କେତୋଟି ମେଡାଲ ଜିତିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 6 ମେଡାଲ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, where has the third edition of the joint military exercise between India and Egypt, Cyclone 2025, held recently? ତେବେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଯାହାକି ଇଣ୍ଡିଆ ଏବଂ ଇଜିପ୍ଟ ମଧ୍ୟରେ ହୋଇଛି ଏବଂ ତାହା ହେଉଛି ସାଇକ୍ଲୋନ୍ 2025 ଏବଂ ଏହା ହେଉଛି ଥାର୍ଡ଼ ଏଡିସନ୍। ତ ଏହା କେଉଁଠାରେ ହୋଇଛି? ତ ଏହା ହେଉଛି ରାଜସ୍ଥାନ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, who was awarded the AM Turing Award 2024 for technical contribution in the field of computing? ତେବେ technical contribution in the field of computing ରେ କାହାକୁ AM Turing Award 2024 ଦିଆଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି। ତ ବୋଥ୍ ବି ଆଣ୍ଡ ସି। ତ Andrew G Bato and Richard S Sutton. ତ ବୋଥ୍ ବି ଆଣ୍ଡ ସି ହୋଇଯିବ ଏଠାରେ correct answer. Next question, Kumudini Lakhia, who passed away recently, was a renowned Kathak dancer. She was awarded with Padma Vibhushan in which year? ତେବେ କୁମୁଦିନୀ ଲଖିଆ ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି ଏବଂ ସେ ହେଉଛନ୍ତି ଜଣେ କଥକ ଡ୍ୟାନ୍ସର। ତେବେ ତାଙ୍କୁ କେବେ ପଦ୍ମବିଭୂଷଣ ଆୱାର୍ଡ଼ ଦିଆଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 2025। ତ 2025ରେ କୁମୁଦିନୀ ଲଖିଆଙ୍କୁ ପଦ୍ମବିଭୂଷଣ ଆୱାର୍ଡ଼ ଦିଆଯାଇଛି ଏବଂ ସେ ହେଉଛନ୍ତି ଜଣେ କଥକ dancer. Next question, who has become the first Indian to receive the Fred Darrington Sand Master Award? ତେବେ ଫ୍ରେଡ୍ ଡେରିଙ୍ଗଟନ୍ ସ୍ୟାଣ୍ଡ ମାଷ୍ଟର ଆୱାର୍ଡ଼ ପାଇଥିବା ଫାଷ୍ଟ ଇଣ୍ଡିଆନ୍ କିଏ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ସୁଦର୍ଶନ ପଟ୍ଟନାୟକ। ତ ଏ ହେଉଛନ୍ତି ସ୍ୟାଣ୍ଡ ଆର୍ଟିଷ୍ଟ। ତ ସେ ଏହି ଆୱାର୍ଡ଼ଟି ପାଇଛନ୍ତି ଆଉ ସେ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍। ତ ଏହି ଆୱାର୍ଡ଼ ପାଇଥିବା ଫାଷ୍ଟ ଇଣ୍ଡିଆନ୍ ହେଉଛନ୍ତି ସୁଦର୍ଶନ ପଟ୍ଟନାୟକ। Next question, which Indian American singer won the 67th Grammy Award for the album Triveni? ତେବେ କିଏ ହେଉଛନ୍ତି ଇଣ୍ଡିଆନ୍ ଆମେରିକାନ୍ ସିଙ୍ଗର ଯିଏକି 67th Grammy award ପାଇଛନ୍ତି?
ତ ତାଙ୍କର ଆଲବମ୍ ତ୍ରିବେଣୀ ପାଇଁ। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, Chandrika Tandon. Next question, who has been recently appointed as the new space secretary and the chairman of ISRO? ତେବେ ଇସ୍ରୋର ନ୍ୟୁ ସ୍ପେସ୍ ସେକ୍ରେଟାରୀ ଏବଂ ଚେୟାରମ୍ୟାନ୍ ଭାବରେ କିଏ ରିସେଣ୍ଟଲି ଆପଏଣ୍ଟ ହୋଇଛନ୍ତି? ତ ସେ ହେଉଛନ୍ତି ଭି ନାରାୟଣ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, which country won the ICC Women's U19 T20 World Cup 2025 title? ତେବେ ICC Women's Under 19 T20 World Cup 2025ର ଟାଇଟଲଟି କେଉଁ କଣ୍ଟ୍ରି ଜିତିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଇଣ୍ଡିଆ। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, which state government has launched Maitri 2.0 portal? ତ ମୈତ୍ରୀ 2.0 ପୋର୍ଟାଲ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ମହାରାଷ୍ଟ୍ର। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, where was the World Government Summit 2025 held? ତେବେ କେଉଁଠାରେ ହୋଇଥିଲା ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ 2025? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, Dubai, UAE. Next question, who has been appointed as a member of the Advisory Council of the Managing Director of IMF? ତେବେ IMF ର ମ୍ୟାନେଜିଂ ଡାଇରେକ୍ଟର ଓ ଆଡଭାଇଜରୀ କାଉନସିଲର ମେମ୍ବର ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, N Chandrasekaran. Next question, who has been elected as the Director General of the International Solar Alliance? ତ International Solar Alliance ର ଡାଇରେକ୍ଟର ଜେନେରାଲ ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଆଶିଷ ଖାନ୍ନା। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, who has become the first female cricketer to be banned by ICC due to corruption? ତେବେ କରପ୍ସନ୍ ପାଇଁ ICC ban କରିଥିବା ଫାର୍ଷ୍ଟ ଫିମେଲ୍ କ୍ରିକେଟର କିଏ ଥିଲେ? ତ ସେ ହେଉଛନ୍ତି ସୋହଲି ଅକ୍ତାର। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ସୋହଲି ଅକ୍ତାର ହେଉଛନ୍ତି ଫାର୍ଷ୍ଟ ଫିମେଲ୍ କ୍ରିକେଟର ଯିଏକି କରପ୍ସନ୍ ପାଇଁ ICC ଦ୍ୱାରା ବ୍ୟାନ୍ ହୋଇଥିଲେ। Next question, India's first biopolymer manufacturing plant will be set up in which district of Uttar Pradesh? ତେବେ ଇଣ୍ଡିଆର ଫାର୍ଷ୍ଟ ବାୟୋପଲିମର ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଉତ୍ତରପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟରେ ହେବାକୁ ଯାଉଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଲକ୍ଷ୍ମୀପୁର ଖେରି। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, who has been appointed as the 26th governor of RBI? ତେବେ RBIର 26 ନମ୍ବର ଗଭର୍ଣ୍ଣର କିଏ ହୋଇଛନ୍ତି? ତ ସେ ହେଉଛନ୍ତି ରାଜୀବ ମିଶ୍ର। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, which state has won the 2024-25 Vijay Hazare Trophy? ତେବେ 2024-25ର ବିଜୟ ହଜାରେ ଟ୍ରଫି କେଉଁ ରାଜ୍ୟ ଜିତିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି କର୍ଣ୍ଣାଟକ। Next question, which state government has declared a new wildlife sanctuary named Dr. Bhimrao Ambedkar Abhayaranya? ତେବେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଗୋଟେ ନ୍ୟୁ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଏବଂ ଏହାର ନାମ ହେଉଛି ଡକ୍ଟର ଭୀମରାଓ ଆମ୍ବେଦକର ଅଭୟାରଣ୍ୟ?
ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, Madhya Pradesh. Next question, who has topped the Khelo India Winter Games 2025 medal tally? ତେବେ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ 2025 ମେଡାଲ ଟାଲିରେ କିଏ ଟପ୍ କରିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଇଣ୍ଡିଆନ୍ ଆର୍ମି। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, which state government has launched Bhu Bharati portal for land record management in April 2025? ତେବେ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ଭୂ ଭାରତୀ ପୋର୍ଟାଲ? ତ ଏହା କ'ଣ ପାଇଁ ଲଞ୍ଚ କରାଯାଇଛି? ଲ୍ୟାଣ୍ଡ ରେକର୍ଡ଼ ମ୍ୟାନେଜମେଣ୍ଟ ପାଇଁ ଏବଂ ଏହା ହୋଇଥିଲା ଏପ୍ରିଲ 2025ରେ। ତ ସେହି ଷ୍ଟେଟ୍ଟି ହେଉଛି ତେଲେଙ୍ଗାନା। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, which men's kabaddi team won the gold medal at the 38th National Game? ତେବେ କେଉଁ ମେନ୍ସ କବାଡ଼ି ଟିମ୍ ଗୋଲ୍ଡ ମେଡାଲ ଜିତିଛି 38 ନ୍ୟାସନାଲ୍ ଗେମ୍ରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option A, Uttar Pradesh. Next question, which country will host the FIFA World Cup in 2026? ତେବେ 2026ରେ ଫିଫା ୱାର୍ଲଡ କପ୍ କେଉଁ ଦେଶରେ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ୟୁଏସ୍ଏ, କାନାଡ଼ା, ମେକ୍ସିକୋ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, which country has become the 54th nation to sign the Artemis Accord in April 2025? ତେବେ ଆର୍ଟେମିସ୍ ଏକର୍ଡସରେ 54th ନେସନ୍ ଭାବରେ ସାଇନ୍ କରିଥିବା କଣ୍ଟ୍ରି ହେଉଛି ବାଂଲାଦେଶ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବାଂଲାଦେଶ ହେଉଛି 54th nation. Next question, recently Chapati chilli of which state has got the GI tag? ତେବେ କେଉଁ ଷ୍ଟେଟ୍ର ଚପାତା ଚିଲି GI tag ପାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, Telangana. Next question, National Maritime Day is celebrated on dash. ତେବେ କେବେ ନ୍ୟାସନାଲ୍ ମେରିଟାଇମ୍ ଡେ ସେଲିବ୍ରେଟ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 5th April. Next question, recently which state government has officially declared two archaeological sites from the Harappa era, Mitathal and Tigrana? ତେବେ ଏ ଦୁଇଟି ଆର୍କୋଲୋଜିକାଲ ସାଇଟ୍କୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲି ଡିକ୍ଲେୟାର କରିଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ହରିୟାଣା। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, which airport was named the world best airport 2025 by Skytrax? ତେବେ ସ୍କାଇଟ୍ରାକ୍ସ ଦ୍ୱାରା ୱାର୍ଲଡ ବେଷ୍ଟ ଏୟାରପୋର୍ଟ ଭାବରେ କେଉଁ ଏୟାରପୋର୍ଟକୁ କୁହାଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option A, Changi airport, Singapore. ତେବେ ସିଙ୍ଗାପୁରର ଚାଙ୍ଗି ଏୟାରପୋର୍ଟକୁ ୱାର୍ଲଡ ବେଷ୍ଟ ଏୟାରପୋର୍ଟ ଭାବରେ କୁହାଯାଇଛି। Next question, what percentage of tariffs has US imposed on the Indian goods? ତେବେ ଇଣ୍ଡିଆନ୍ ଗୁଡ୍ସ ଉପରେ କେତେ ପରସେଣ୍ଟ ଟ୍ୟାକ୍ସ ଇମ୍ପୋଜ କରିଛି ୟୁଏସ୍? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 26%। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, the 14th edition of the bilateral naval exercise Indra 2025 recently took place between India and which country? ତେବେ 14th edition of the bilateral naval exercise, ତ ଏହାର ନାମ ହେଉଛି ଇନ୍ଦ୍ରା 2025। ତ ଏହା ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, Russia. Next question, where will the first Olympic e-sports games to be held in 2027? ତେବେ କେଉଁଠାରେ ଫାଷ୍ଟ ଅଲିମ୍ପିକ୍ ଇ ସ୍ପୋର୍ଟସ ଗେମ୍ ହେବାକୁ ଯାଉଛି ଏବଂ ଏହା କେବେ ହେବ 2027ରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ରିୟାଦ, ସାଉଦି ଆରବ। ତେବେ ସାଉଦି ଆରବିଆର ରିୟାଦଠାରେ ଫାଷ୍ଟ ଅଲିମ୍ପିକ୍ ଇ ସ୍ପୋର୍ଟସ ଗେମ୍ ହେବାକୁ ଯାଉଛି। Next question, by which year has India set a target to eliminate lymphatic filariasis? ତେବେ ଲିମ୍ଫାଟିକ୍ ଫାଇଲେରିଆସିସ୍କୁ ଏଲିମିନେଟ୍ କରିବା ପାଇଁ ଇଣ୍ଡିଆ କେଉଁ ବର୍ଷକୁ ଟାର୍ଗେଟ୍ କରିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, 2027। ତ 2027 ସୁଦ୍ଧା ଏହି ଫାଇଲେରିଆସିସ୍କୁ ଏଲିମିନେଟ୍ କରିବା ପାଇଁ ଇଣ୍ଡିଆ ଟାର୍ଗେଟ୍ କରିଛି। ତ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ଆମେ ବାକି ରହିଥିବା କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତେବେ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିଲେ ନିହାତି ଏହାକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ଓକେ, ଧନ୍ୟବାଦ।